ସମୁଦ୍ର_ମଝିରେ_ଜାହାଜରେ_ବଡ଼_ବିସ୍ଫୋରଣ। ମଝି ସମୁଦ୍ରରେ ଆକାଶକୁ ଛୁଇଁଗଲା କଳା ଧୂଆଁ। ପ୍ରଚଣ୍ଡ ବିସ୍ଫୋରଣରେ ଥରି ଉଠିଲା ପୂରା ସମୁଦ୍ର। ସମୁଦ୍ର_ମଝିରେ ହଠାତ୍ ହେଲା ବିସ୍ଫୋରଣ। ଏମିତି ବିସ୍ଫୋରଣ ହେଲା କି ପୂରା ସମୁଦ୍ର ପ୍ରକମ୍ପିତ ହୋଇଗଲା। ଅନେକ କିଲୋମିଟର ପର୍ଯ୍ୟନ୍ତ ଶୁଭିଲା ଶବ୍ଦ। ଆକାଶକୁ ଛୁଇଁଗଲା ଘନ ଘନ ଧୂଆଁ। ଜାହାଜ ଭିତରେ ଚିତ୍କାର କରିବାକୁ ଲାଗିଲେ କ୍ରିଉ ମେମ୍ବର। ହଁ ଆଜ୍ଞା, ସବୁ କିଛି ଠିକ୍ ଥିଲା, ହେଲେ ହଠାତ୍ ହୋଇଥିଲା ବିସ୍ଫୋରଣ। ଜାହାଜରେ ଥିବା ସବୁ କଣ୍ଟେନର ଗୁଡ଼ିକ ଉପରେ ଉଡ଼ିବାକୁ ଲାଗିଲା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କେରଳ ଉପକୂଳରେ। 22 ଜଣଙ୍କ ମଧ୍ୟରୁ 4 ଜଣ କ୍ରିଉ ନିଖୋଜ ହୋଇଯାଇଛନ୍ତି। ଏହି ବିସ୍ଫୋରଣରେ 5 ଜଣ ଆହତ ହୋଇଥିବା ସୂଚନା ମିଳିଛି। କେରଳ କୋଜିକୋଡ ବନ୍ଦର ନିକଟରେ ଏଭଳି ବିସ୍ଫୋରଣ ହୋଇଛି। ସିଙ୍ଗାପୁରରୁ କଲମ୍ବୋ ଯାତ୍ରା କରୁଥିଲା ଏହି ଜାହାଜ। ସକାଳ ପ୍ରାୟ 10:30 ସମୟରେ ହୋଇଥିଲା ବିସ୍ଫୋରଣ। 270 ମିଟର ଲମ୍ବା ଜାହାଜ MV one ହେ 503 ଜୁନ୍ 7 ତାରିଖରେ କଲମ୍ବୋରୁ ବାହାରିଥିଲା ଏବଂ ଜୁନ୍ 10 ତାରିଖରେ ମୁମ୍ବାଇରେ ପହଞ୍ଚିବା ଆଶା କରାଯାଉଥିଲା। ସୂଚନା ମୁତାବିକ, ଜାହାଜର ତଳ ଡେକ୍ରେ ବିସ୍ଫୋରଣ ଘଟିଥିଲା। ଘଟଣା ସମୟରେ ଜାହାଜଟି କେରଳ ଉପକୂଳ ନିକଟରେ ସମୁଦ୍ରରେ ଥିଲା। ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ରିପୋର୍ଟ ମିଳିନାହିଁ। ପରିସ୍ଥିତିର ଗମ୍ଭୀରତାକୁ ଅନୁଭବ କରି ଭାରତୀୟ ନୌସେନା ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କରିଥିଲା ଏବଂ ଜାହାଜକୁ ତୁରନ୍ତ ସହାୟତା ଦେବା ପାଇଁ କୋଚିରେ ଥିବା ଆଇଏନ୍ଏସ୍ ସୁରତକୁ ଘଟଣାସ୍ଥଳକୁ ପଠାଇଥିଲା। ଏହା ସହିତ ନୌସେନା ପକ୍ଷରୁ କୋଚିର ଆଇଏନ୍ଏସ୍ ଗରୁଡ଼ରୁ ଏକ ଡୋନିୟର ବିମାନ ପଠାଇବାକୁ ଯୋଜନା କରାଯାଉଛି, ଯାହା ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଅନୁଧ୍ୟାନ କରିବ ଏବଂ ଆବଶ୍ୟକୀୟ ସହାୟତା ଯୋଗାଇଦେବ। ଜାହାଜରେ କେତେଜଣ କର୍ମଚାରୀ ଥିଲେ ଓ ବିସ୍ଫୋରଣ କେମିତି ହେଲା, ସେ ନେଇ ସବିଶେଷ ତଥ୍ୟ ମିଳିପାରିନାହିଁ। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.